Everyone, I am Akanksha, welcoming you all to SP Education. And in this video, we are going to discuss our second poetry, The Solitary Reaper, which is written by William Wordsworth. 2 ବର୍ଷ ଆଗରୁ ମୁଁ ଲିଟରେଚର ଲାଇବ୍ରେରୀ ଚ୍ୟାନେଲରେ ସଲିଟରୀ ରିପରକୁ ହିନ୍ଦୀରେ ଏକ୍ସପ୍ଲେନ୍ କରିଥିଲି ଆଉ ସେଇ ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଆସିଥିଲା, ପିଲାମାନଙ୍କୁ ବହୁତ ଭଲ ଲାଗିଥିଲା। ଆଉ ଆଜି ମୁଁ ଏଇ ପଏମଟିକୁ ଓଡ଼ିଆରେ ବୁଝିବା ପାଇଁ ଯାଉଛି। ମୁଁ ଆଶା କରୁଛି ତମମାନଙ୍କୁ ବହୁତ ଭଲ ଲାଗିବ ଆଉ ଇଜିଲି ପଏମଟିକୁ ବୁଝିପାରିବ ତମମାନେ। So without any further delay, let's start our video. ମୁଁ ପ୍ରଥମେ ୱିଲିୟମ ୱାର୍ଡସୱର୍ଥଙ୍କ ବିଷୟରେ ଟିକେ କହିବି, ତାପରେ ଆମେ ପଏମକୁ ଷ୍ଟାର୍ଟ କରିବା। So about the poet, William Wordsworth was born on 7th April 1770. William Wordsworth କେବେ ଜନ୍ମଗ୍ରହଣ କରିଥିଲେ? 7 ଏପ୍ରିଲ 1770 ମସିହାରେ ଜନ୍ମଗ୍ରହଣ କରିଥିଲେ। In Cockermouth in the Lake District, England. ଇଂଲଣ୍ଡର ଗୋଟେ ଡିଷ୍ଟ୍ରିକ୍ଟ ଲେକ୍ ଡିଷ୍ଟ୍ରିକ୍ଟ, ସେଠିକାର ଗୋଟେ ପ୍ଲେସ୍ ହେଉଛି କୋକରମାଉଥ, ସେଠାରେ ୱିଲିୟମ ୱାର୍ଡସୱର୍ଥ ଜନ୍ମଗ୍ରହଣ କରିଥିଲେ। He is regarded as the worshipper of nature. William ୱାର୍ଡସୱର୍ଥକୁ worshipper of nature ମାନାଯାଏ, ମାନେ ପ୍ରକୃତିର ପୂଜାରୀ ହିସାବରେ ତାଙ୍କୁ ମାନାଯାଏ। And let me tell you one thing, William Wordsworth is famously known as nature poet. ତାଙ୍କୁ ନେଚର ପୋଏଟ୍ ମଧ୍ୟ କୁହାଯାଏ because ତାଙ୍କ ସବୁ ପୋଏଟ୍ରି ନେଚର ଉପରେ ବେସ୍ଡ ହେଇକି ଲେଖାଯାଇଥାଏ। Love of nature is a major theme of his poetry. ମୁଁ ଯେମିତି ତମମାନଙ୍କୁ କହିଲି, love of nature is a major theme in his poetry. ତାଙ୍କ ପୋଏଟ୍ରିର ବା କବିତାର ମୁଖ୍ୟ ବିଷୟବସ୍ତୁ କ'ଣ? ଥିମ୍ ମାନେ ବିଷୟବସ୍ତୁ। ମୁଖ୍ୟ ବିଷୟବସ୍ତୁ କ'ଣ? Nature, love of nature. He wrote about ordinary men and women in the language of the ordinary people. ଏଠି men ହେଇଛି ପ୍ଲୁରାଲ MEN, ଯଦି ସିଙ୍ଗୁଲାର ହେଇଥାନ୍ତା କ'ଣ ହେଇଥାନ୍ତା? MAN ହେଇଥାନ୍ତା। ତ ସିଏ କାହା ପାଇଁ ଲେଖନ୍ତି? ଅର୍ଡିନାରୀ ମେନ୍, ସାଧାରଣ ଲୋକମାନଙ୍କ ପାଇଁ ଲେଖନ୍ତି, of the ordinary people in ordinary language. ଅର୍ଡିନାରୀର ଅର୍ଥ ହେଉଛି ସାଧାରଣ। ସେ ତାଙ୍କ ପୋଏଟ୍ରିରେ ବହୁତ ସାଧାରଣ ଭାଷାକୁ ୟୁଜ୍ କରିଥାନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ତାକୁ ପଢିକି ବୁଝିପାରିବେ। For him, poetry is the spontaneous overflow of powerful feelings arising from emotions recollected in tranquility. Let me tell you the complete definition of poetry. Poetry is the spontaneous overflow of powerful feelings recollected in tranquility. ଏବେ ଏଇ ଲାଇନଟିକୁ ଆମେ ବହୁତ ଇଜି ଲାଙ୍ଗୁଏଜରେ ବୁଝିବା। ଦ ସ୍ପଣ୍ଟାନିୟସ୍, ସ୍ପଣ୍ଟାନିୟସର ଅର୍ଥ ହେଉଛି ସ୍ୱତଃପ୍ରବୃତ୍ତ ଭାବରେ, ଓଭରଫ୍ଲୋ ମାନେ ଉଛୁଳିକି ବାହାରିବା, ପାୱାରଫୁଲ ଫିଲିଙ୍ଗସର ଅର୍ଥ ହେଉଛି ବହୁତ ଶକ୍ତିଶାଳୀ ଭାବନା, ରାଇଜିଂ ମାନେ ଉତ୍ପନ୍ନ ହବା, ଇମୋସନ୍ସ ମାନେ ଭାବନା, ରିକଲେକ୍ଟେଡ ମାନେ ପୁଣି ଥରେ ଏକଜୁଟ ହବା, ଇନ୍ ଟ୍ରାଙ୍କୁଇଲ ମାନେ ଶାନ୍ତ ବା ନିରୋଳା। ତ ସେ କ'ଣ କହୁଛନ୍ତି? ପୋଏଟ୍ରିର ଡେଫିନେସନ କ'ଣ? ପୋଏଟ୍ରିର ମାନେ କ'ଣ? ଯେତେବେଳେ ତୁମେ ଶାନ୍ତ ଆଉ ନିରୋଳା ଜାଗାରେ ବସିଥାଅ, ତମର ସବୁ ଭାବନା ଗୁଡା ମାଇଣ୍ଡରେ ରିକଲେକ୍ଟ ହୁଏ। So according to William Wordsworth, ପୋଏଟ୍ରିର ମାନେ କ'ଣ? ଯେତେବେଳେ ତୁମେ ଗୋଟେ ଟ୍ରାଙ୍କୁଇଲ ପ୍ଲେସରେ ବସିଥାଅ, ଗୋଟେ ଶାନ୍ତ ନିରୋଳା ଜାଗାରେ ବସିଥାଅ, ଆଉ ଏଟା ଗୋଟେ ସ୍ପଣ୍ଟାନିୟସ୍ ଓଭରଫ୍ଲୋ। ତୁମେ ଭାବିଲେ ଏଇ ଟାଇମରେ ପୋଏଟ୍ରି ମତେ ଲେଖିବାର ଅଛି, ଏବେ ଆସିବନି, ଏଟା ଗୋଟେ ସ୍ପଣ୍ଟାନିୟସଲି ଆସିବ, ଅଟୋମେଟିକଲି ଆସିବ। ପାୱାରଫୁଲ ଫିଲିଙ୍ଗସ୍, ଗୋଟେ ବହୁତ ଷ୍ଟ୍ରଙ୍ଗ ଭାବନା, ଗୋଟେ ବହୁତ ଶକ୍ତିଶାଳୀ ଫିଲିଙ୍ଗସ୍ ଏଟା, ଯୋଉଟା କି ତମ ଇମୋସନ୍ସ ରିକଲେକ୍ଟେଡ ହେଲେ ଯାଇକି ଆସିବ। ମୁଁ ସିମ୍ପଲ ଲାଙ୍ଗୁଏଜରେ ଆଉଥରେ କହିଦଉଛି, ଯେତେବେଳେ ତମ ସବୁ ଭାବନା ଗୁଡାକ ମାଇଣ୍ଡରେ ଏକଜୁଟ ହେଇଯିବ ଆଉ ତମେ ଯେତେବେଳେ ଗୋଟେ ଶାନ୍ତ ନିରୋଳା ଜାଗାରେ ବସିଥିବ, ସେତେବେଳେ ଯୋଉଟା ପେନ୍ ଆଉ ପେପରରେ ତୁମେ ଲେଖିବ, that is called poetry. He died at Rydal Mount and Gardens, United Kingdom on April 23, 1850. So 23rd April 1850 ମସିହାରେ ରାଇଡଲ ମାଉଣ୍ଟ ଓ ଗାର୍ଡେନ୍ସରେ, ଯୋଉଟା କି ୟୁକେରେ ଅଛି, ତାଙ୍କର ଡେଥ୍ ହେଇଥିଲା। ଆଉ ଏଇ ପଏମରେ କ'ଣ ଅଛି ଦେଖିବା। In the present poem, The Solitary Reaper, William Wordsworth depicts a solitary Highland lass, her sweet song and the profound effect on the song on him. So depicts ମାନେ ହଉଛି ପୋର୍ଟ୍ରେ କରିବା ବା ଚିତ୍ରଣ କରିବା। ସୋ ଏଠି କ'ଣ ହେଇଛି? ପୋଏଟ୍ ୱିଲିୟମ ୱାର୍ଡସୱର୍ଥ ଏଇ ଯୋଉ ସଲିଟରୀ ରିପର ପଏମରେ କ'ଣ ଡେପିକ୍ଟ କରିଛନ୍ତି ବା କ'ଣ ଚିତ୍ରଣ କରିଛନ୍ତି? ଗୋଟେ ସଲିଟରୀ ହାଇଲ୍ୟାଣ୍ଡ ଲାସ୍କୁ। ସଲିଟରୀର ଅର୍ଥ କ'ଣ? ଏକାକୀ। ହାଇଲ୍ୟାଣ୍ଡ ହଉଛି ସ୍କଟଲ୍ୟାଣ୍ଡର ଗୋଟେ ମାଉଣ୍ଟେନ ରିଜନକୁ କୁହାଯାଏ ହାଇଲ୍ୟାଣ୍ଡ। ଲାସ୍ ମାନେ ହଉଛି ଗର୍ଲ। ତ ଗୋଟେ ସ୍କଟଲ୍ୟାଣ୍ଡର ହାଇଲ୍ୟାଣ୍ଡରେ ବାସ କରୁଥିବା ଗୋଟେ ଝିଅଟି ବିଷୟରେ ଏଠି କହିଛନ୍ତି। ଆଉ ସେ ଝିଅଟି ବିଷୟରେ କ'ଣ କହିଛନ୍ତି? Her sweet song and the profound effect on the song on him. ସେ ଗୋଟେ ବହୁତ ସୁମଧୁର ସ୍ୱରରେ ଗୀତଟି ଗାଉଥିଲା ଆଉ ପ୍ରଫାଉଣ୍ଡର ଅର୍ଥ ହଉଛି ଗଭୀର, ଆଉ ସେଇ ଗୀତର ପୋଏଟଙ୍କ ଉପରେ କେତେ ଗଭୀର ପ୍ରଭାବ ପକେଇଛି ତା ବିଷୟରେ ମଧ୍ୟ ସେ କହିଛନ୍ତି। The poem is one of the Wordsworth finest lyrics. Finest ମାନେ ବେଷ୍ଟ। ୱାର୍ଡସୱର୍ଥ ଆଜି ଯାଏଁ ଯେତିକି ପୋଏଟ୍ରି ଲେଖିଛନ୍ତି, ଏଇ ପୋଏଟ୍ରିଟି ତା ମଧ୍ୟରୁ ବେଷ୍ଟ ଅଟେ। ପୋଏଟ୍ରିଟି ତମମାନଙ୍କୁ ବୁଝେଇବା ଆଗରୁ ମୁଁ ତମକୁ କହିଦଉଛି ଏ ପୋଏଟ୍ରିଟି ବହୁତ ସିମ୍ପଲ ଲାଙ୍ଗୁଏଜରେ ଲେଖା ହେଇଛି। ତମମାନେ ଭାବିବନି, ଯୋଉ ଗୋଟେ ଗୋଟେ ନୂଆ ନୂଆ କିଛି ୱାର୍ଡସ୍ ତମ ପାଇଁ ଥିବ, ତାକୁ ଡିଫିକଲ୍ଟ ୱାର୍ଡ ବୋଲି କେବେ କନସିଡର କରିବନି। ଯେତେବେଳେ ପ୍ରଥମେ ତୁମମାନେ କିଛି ପଢିବା ପାଇଁ ଯାଉଛ, ସବୁବେଳେ ଭାବିବ ଯେ ଆଜି କିଛି ଆମେ ନୂଆ ୱାର୍ଡ ଶିଖିବା। ସୋ ୟାକୁ ଡିଫିକଲ୍ଟ ୱାର୍ଡ କେବେ କହିବନି, ସବୁବେଳେ କହିବ ନ୍ୟୁ ୱାର୍ଡ। ତ ଆଜି କିଛି ଆମେ ନୂଆ ୱାର୍ଡ ଶିଖିବା ଏ ପୋଏଟ୍ରିରେ। ଆଉ this is personally my favourite poem. ମୁଁ ଆଶା କରୁଛି ତମମାନଙ୍କୁ ବି ଏ ପୋଏଟ୍ରିଟି ବହୁତ ଭଲ ଲାଗିବ। ମୁଁ ବହୁତ ଇଜି ଲାଙ୍ଗୁଏଜ ତମମାନଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ତ ଚାଲ, ଏ ପଏମଟିକୁ ଷ୍ଟାର୍ଟ କରିବା ଆମେ। ସୋ ମୁଁ ପ୍ରଥମେ ତମମାନଙ୍କୁ ଏ ସଲିଟାରୀ ରିପରର ମାନେ କହୁଛି, ଟାଇଟେଲର ମାନେ, ସଲିଟାରୀ ରିପର ମାନେ କହିବି ପ୍ରଥମେ। ସଲିଟାରୀର ଅର୍ଥ କ'ଣ? ଏଲୋନ୍ ବା ଲୋନଲି। ୟାର ଅର୍ଥ କ'ଣ? ଏକାକୀ। ରିପରର ଅର୍ଥ କ'ଣ? ଫସଲ କଟାଳି, ଯେ ଫସଲ କାଟେ। ରିପିଂ ହଉଛି ଫସଲ କାଟିବା। ଯେ ଫସଲ କାଟେ ସେ ହଉଛି ରିପର। ଯେମିତି ଟିଚ୍ ହଉଛି ପଢାଇବା, ଯିଏ ପଢାନ୍ତି ତାକୁ କୁହାଯାଏ ଟିଚର। ସେମିତି ଫସଲ କାଟିବାକୁ ରିପିଂ କୁହାଯାଏ, ଯିଏ ଫସଲ କାଟନ୍ତି ତାଙ୍କୁ କୁହାଯାଏ ରିପର। ସୋ ଏଇ ଟାଇଟେଲର ମାନେ କ'ଣ ହେଲା? ଜଣେ ଏକାକିନୀ ଫସଲ କଟାଳି। ଯେହେତୁ ଆମେ ପଢି ସାରିଛୁ, ଯିଏ ଫସଲ କାଟୁଛି ସେ ଗୋଟେ ଝିଅ। ତ ଏବେ ଆମେ ଦେଖିବା। Behold her single in the field, yon solitary Highland lass, reaping and singing by herself, stop here or gently pass. ତ ପଏମ୍ର ଗୋଟେ ଗୋଟେ ପାରାଗ୍ରାଫ ମୁଁ ପ୍ରଥମେ ପଢିବି, ତାପରେ ୟାର କିଛି ନ୍ୟୁ ୱାର୍ଡସ୍ ଯଦି ତମ ପାଇଁ ଅଛି ମୁଁ ତାକୁ କହିଦେବି, ତାପରେ ୟାକୁ ଏକ୍ସପ୍ଲେନ କରିବି। ସୋ ଏଠି ବିହୋଲ୍ଡ ଗୋଟେ ୱାର୍ଡ ଅଛି, ୟାର ଅର୍ଥ ହଉଛି ନିରୀକ୍ଷିକି ଦେଖିବା। କନଷ୍ଟାଣ୍ଟଲି ଲୁକିଂ ଆଟ୍ ସମୱାନ୍ ଅର୍ଥ ହଉଛି ବିହୋଲ୍ଡ। ଥରେ କହି ରଖୁଛି, କନଷ୍ଟାଣ୍ଟଲି ଲୁକିଂ ଆଟ୍ ସମୱାନ୍। ସିଙ୍ଗଲର ଅର୍ଥ କ'ଣ? ଏକାକୀ। ଫିଲ୍ଡର ଅର୍ଥ ଏଠି ହଉଛି କ୍ଷେତ। ୟନ୍ର ଅର୍ଥ ଏଠି ଓଭର ଦେର୍। ଆଉ ଯଦି ମୁଁ ୟାକୁ ଓଡ଼ିଆରେ କହିବି, ୟନ୍ର ଅର୍ଥ ଏଠି ହଉଛି ସେଠାରେ। ସଲିଟାରୀର ଅର୍ଥ ମୁଁ ଅଲରେଡି ତମମାନଙ୍କୁ କହିସାରିଛି, ଏଲୋନ୍ ବା ଲୋନଲି, ଏକାକୀ। ହାଇଲ୍ୟାଣ୍ଡ ହଉଛି ଅ ପ୍ଲେସ୍ ଇନ୍ ସ୍କଟଲ୍ୟାଣ୍ଡ। ଏ ପଏମ୍ର ସେଟିଂ ରଖାଯାଇଛି ସ୍କଟଲ୍ୟାଣ୍ଡରେ, ଆଉ ଝିଅଟି ହଉଛି ଗୋଟେ ସ୍କଟିଶ ଗର୍ଲ। ମାନେ ଯେମିତି ଗୋଟେ ଆମେ କହିବା, ଇଣ୍ଡିଆରୁ ଯଦି ଗୋଟେ ଝିଅ ବିଲଙ୍ଗ କରେ, ଆମେ ତାକୁ କ'ଣ କହିବା? Indian girl. ଯଦି ଗୋଟେ ଝିଅ ଆମେରିକାରୁ ବିଲଙ୍ଗ କରେ, ତାକୁ କ'ଣ କହିବା? American girl. Show ସେମିତି ଏଇ ଝିଅଟି ସ୍କଟଲ୍ୟାଣ୍ଡରୁ ବିଲଙ୍ଗ କରେ, ତ ତାକୁ ଆମେ କହିପାରିବା Scottish girl. So yon solitary Highland lass. Highland କହିଲି ଗୋଟେ ଜାଗା, ସ୍କଟଲ୍ୟାଣ୍ଡର ଗୋଟେ ଜାଗାକୁ ହାଇଲ୍ୟାଣ୍ଡ କୁହାଯାଏ। ଲ୍ୟାଶର ଅର୍ଥ ହଉଛି ଗର୍ଲ। ଯଦି ଗର୍ଲର ତମମାନଙ୍କୁ ସିନୋନିମ୍ ପଚରା ହବ, ମାନେ ପ୍ରତିଶବ୍ଦ ପଚରା ହବ, ତମମାନେ କହିପାରିବ lass. So yon solitary Highland lass reaping, reaping ମାନେ କାଟିବା, ଫସଲ କାଟିବାକୁ ରିପିଂ କୁହାଯାଏ। ସିଙ୍ଗିଂ ମାନେ ଗାଇବା, ବାଇ ହରସେଲ୍ଫ ନିଜ ଦ୍ୱାରା, ତା ଦ୍ୱାରା ସେ ଗାଉଥିଲା। ଷ୍ଟପ୍ here, stop ମାନେ ଅଟକିବା, here ମାନେ ଏଠାରେ, ଜେଣ୍ଟଲି ମାନେ ନମ୍ର ଭାବରେ, ପାସ୍ ମାନେ ଏଠାରୁ ପଳେଇବା। ତ ମୁଁ ଏବେ ତମମାନଙ୍କୁ ବୁଝେଇ ଦଉଛି। ସୋ ଏବେ ୟାର ସଂକ୍ଷିପ୍ତରେ ମୁଁ ବର୍ଣ୍ଣନା କରିବି। Behold her single in the field. ତ ଥରେ କ'ଣ ହେଇଥିଲା, ୱିଲିୟମ ୱାର୍ଡସୱର୍ଥ ଗୋଟେ ରାସ୍ତାରେ ଏମିତି ଯାଉଥିଲେ, and while he was going ସେ କ'ଣ ଦେଖିଲେ ଯେ ରାସ୍ତା ସାଇଡରେ ଗୋଟେ ଫିଲ୍ଡ ଅଛି, ଆଉ ସେ ଫିଲ୍ଡରେ ଗୋଟେ ଝିଅଟି ସେଠି କାମ କରୁଛି। ଆଣ୍ଡ ଯୋଉ ଟାଇମରେ ସେ କାମ କରୁଥିଲା, ସେଇ ଟାଇମରେ ସେ ଗୋଟେ ଗୀତ ମଧ୍ୟ ଗାଉଥିଲା, ଆଉ ତାର ଭଏସଟି ଏତେ ସୁମଧୁର ଥିଲା, ତାକୁ ଶୁଣିବା ପାଇଁ ପଏଟ ସେଠି ଅଟକି ଯାଇଛନ୍ତି। ସେ ନିଜେ ଶୁଣୁଛନ୍ତି, ଆଉ ରାସ୍ତାରେ ଯୋଉ ପଥିକମାନେ ଯାଉଛନ୍ତି, ସେ ତାଙ୍କୁ ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ ଅଟକିକି ତାକୁ ଶୁଣନ୍ତୁ, ତା ଗୀତକୁ ଶୁଣନ୍ତୁ ଆଉ ଉପଭୋଗ କରନ୍ତୁ। ସୋ ଏଠି ସେ ଷ୍ଟାର୍ଟିଂରୁ କ'ଣ କହୁଛନ୍ତି? Behold her single in the field. ଦେଖ ତାକୁ, ନିରୀକ୍ଷିକି ଦେଖ ତାକୁ। Behold her single in the field, ଯିଏକି ତା କ୍ଷେତରେ ଏକୁଟିଆ ଅଛି। ନିରୀକ୍ଷିକି ଦେଖ ତାକୁ, ଯିଏକି ତା କ୍ଷେତରେ ଏକୁଟିଆ ଅଛି। Yon solitary Highland lass. Yon ମାନେ ସେଠାରେ, ସେଠାରେ ସେ ଯୋଉ ହାଇଲ୍ୟାଣ୍ଡ ଲ୍ୟାଶଟି, ହାଇଲ୍ୟାଣ୍ଡର ଝିଅଟି ସେଠାରେ ଏକୁଟିଆ ଅଛି। Reaping and singing by herself. ସେ କ'ଣ କରୁଛି? ରିପିଂ ମାନେ ଫସଲକୁ କାଟୁଛି ଆଉ ଗୀତ ଗାଉଛି। ନିଜେ ହିଁ ସେ ଫସଲକୁ କାଟୁଛି ଆଉ ନିଜେ ଗୀତ ଗାଉଛି। Stop here or gently pass. ସେ କ୍ଷେତରେ ସେ ଏକା ଅଛି, ତାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ସୋ ସେ ନିଜ କାମ କରିଲା ବେଳେ ଯେତେବେଳେ, while he was reaping her crops, she is singing a song. Stop here or gently pass. Stop here ମାନେ ସେ କହୁଛନ୍ତି ଲିସନର୍ସ ମାନଙ୍କୁ, ରିଡର୍ସ ମାନଙ୍କୁ ବି କହୁଛନ୍ତି ଷ୍ଟପ୍ here, ଯେ ଯଦି ତମମାନଙ୍କର ରହିବାର ଅଛି, ଯଦି ତା ଗୀତ ତମମାନଙ୍କୁ ଶୁଣିବାର ଅଛି, ତାହେଲେ you can stop here, ତମମାନେ ଏଠି ରହିକି ତା ଗୀତ ଶୁଣିପାରିବ। ଅର୍ ଜେଣ୍ଟଲି ପାସ୍, ଯଦି ତୁମେ ତା ଗୀତକୁ ଶୁଣିବା ପାଇଁ ଚାହୁଁନାହ, ତାହେଲେ you can gently pass, you may gently pass. ତାମାନେ ତୁମମାନେ ଚୁପଚାପ ଏଠୁ ଯାଇପାରିବ ୱିଦାଉଟ୍ ଡିଷ୍ଟର୍ବିଂ ହର୍। ତାକୁ ଡିଷ୍ଟର୍ବ ନ କରିକି ତୁମେମାନେ ଚୁପଚାପ ଏଠୁ ଯାଇପାରିବ। ତ ମୁଁ ଆଶା କରୁଛି ପ୍ରଥମ ଷ୍ଟାଞ୍ଜା କ୍ଲିୟର ଥିବ। ମୁଁ ଆଉଥରେ କହି ରଖୁଛି।
ଏଠି ୱିଲିୟମ ୱାର୍ଡସୱର୍ଥ ଲିସନର୍ସ ମାନଙ୍କୁ କହୁଛନ୍ତି ବା ଟ୍ରାଭେଲର୍ସ ମାନଙ୍କୁ କହୁଛନ୍ତି ଯେ ସେଇଠି ଦେଖ, ଗୋଟେ ଝିଅଟି ସେ କ୍ଷେତରେ ଏକା କାମ କରୁଛି। ସେ ଗୋଟେ ହାଇଲ୍ୟାଣ୍ଡର ଝିଅଟି ଯିଏକି ଏକା ଅଛି ତା ଫିଲ୍ଡରେ। ସେ ତା କ୍ଷେତରେ ଏକା ଫସଲ କାଟୁଛି ଆଉ ଏକା ଗାଉଛି। ତାକୁ ସେଠି ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। Stop here or gently pass. ସେଠି ରୁହ, ରହିକି ତା ଗୀତ ଶୁଣ। ଯଦି ନ ଶୁଣିବାର ଅଛି, ତାକୁ ଡିଷ୍ଟର୍ବ ନ କରିକି ଚୁପଚାପ ସେଠୁ ପଳାଅ। ଏବେ ଯିବା ସେକେଣ୍ଡ ପାରାଗ୍ରାଫକୁ। ସେକେଣ୍ଡ ପାରାଗ୍ରାଫ ଅଛି, "Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound." ଏଠି alone ର ଅର୍ଥ କଣ? ଏକାକୀ। Cuts ମାନେ କାଟିବା, binds ମାନେ ବାନ୍ଧିବା, ଆଉ grain ର ଅର୍ଥ କଣ? ଶସ୍ୟ, କ୍ରପ୍ ବି କହିପାରିବ। Sings ମାନେ ଗାଇବା, melancholy strain, melancholy ହଉଛି ଦୁଃଖ ଭରା, strain ମାନେ ଷ୍ଟ୍ରେସ୍ ବା ଏଠି ହଉଛି ଗୀତ। ଦୁଃଖ ଭରା ଗୀତକୁ କୁହାଯାଏ melancholy strain. Oh listen, listen ମାନେ ଶୁଣ, for the vale profound. ଏଠି vale ର ଅର୍ଥ କଣ? ଭ୍ୟାଲି ବା ତାକୁ ଓଡ଼ିଆରେ କହିବା ଆମେ ଉପତ୍ୟକା। ଉପତ୍ୟକା କାହାକୁ କୁହାଯାଏ? ଦୁଇଟି ପାହାଡ଼ର ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଏ ଉପତ୍ୟକା ବା ଭ୍ୟାଲି। ପ୍ରଫାଉଣ୍ଡ ର ଅର୍ଥ କଣ? ଗଭୀର। ଏଠି ଓଭରଫ୍ଲୋଇଂ ର ଅର୍ଥ କଣ? ପ୍ରତିଧ୍ୱନିତ ହବା। ୱିଥ୍ the sound ମାନେ ସେଇ ଶବ୍ଦରେ। ମୁଁ ଭାବୁଛି ତମେ ଏଇ ନ୍ୟୁ ୱାର୍ଡସ୍ ଯେତିକି ଜାଣୁଛ, ସବୁ କପିରେ ଲେଖୁଥିବ। ଏବେ ମୁଁ ଏଇ ପାରାଗ୍ରାଫଟିକୁ ଏକ୍ସପ୍ଲେନ କରିବି। So alone she cuts and binds the grain. ଏକୁଟିଆ ସେ ତା ଫସଲକୁ କାଟୁଥିଲା ଆଉ ଏକୁଟିଆ ହିଁ ସେଠି ବାନ୍ଧୁଥିଲା ସିଏ, because ତାକୁ ସାହାଯ୍ୟ କରିବା ପାଇଁ ସେଠି କେହି ନଥିଲେ। And sings a melancholy strain, ଆଉ ଗୋଟେ ଦୁଃଖ ଭରା ଗୀତ ଗାଉଥିଲା। Let me tell you one thing. ଏଠି ସେ ଝିଅଟି ଯୋଉ ଲାଙ୍ଗୁଏଜରେ ଗାଉଥିଲା, ପଏଟ ତା ଭାଷାକୁ ବୁଝିପାରୁନଥିଲେ, କିନ୍ତୁ ଗୋଟେ ଗୀତଟି ଶୁଣିଲେ ଜଣା ପଡିଯିବ ଏଟା ଗୋଟେ ଦୁଃଖ ଭରା ଗୀତ ନା ଖୁସି ଗୀତ। Oh listen, for the vale profound. Poet ଆମକୁ କଣ କହୁଛନ୍ତି? ଓ ଲିସନ୍, ଶୁଣ, ଫର ଦ ଭେଲ୍ ପ୍ରଫାଉଣ୍ଡ, ଏ ଯୋଉ ଗଭୀର ଘାଟିରୁ, ପ୍ରଫାଉଣ୍ଡ ମାନେ ଗଭୀର, ଭେଲ୍ ମାନେ ହଉଛି ଘାଟି, ଏ ଯୋଉ ଗଭୀର ଘାଟିରୁ ତା ସାଉଣ୍ଡଟି କଣ ହଉଛି? Is overflowing with the sound, ମାନେ ଗଭୀର ଘାଟିରୁ ତା ସ୍ୱରଟି ପ୍ରତିଧ୍ୱନିତ ହଉଛି। ଏବେ ଆମେ ଦେଖିବା next paragraph. No nightingale did ever chaunt more welcome notes to the weary bands of travelers in some shady haunt among Arabian sands. ଏଇଠୁ ଯୋଉ ଦିଟା ପାରାଗ୍ରାଫ ଅଛି, ଏଇ ଦୁଇଟି ପାରାଗ୍ରାଫରେ ଆମେ ଜାଣିବା ଯେ ପଏଟ ସେ ଝିଅଟିକୁ ଦୁଇଟି ସିଙ୍ଗିଂ ବର୍ଡଙ୍କ ସାଙ୍ଗରେ କମ୍ପେୟାର କରିଛନ୍ତି, ଗୀତ ଗାଉଥିବା ଚଢେଇ। ଗୋଟେ ହଉଛି ନାଇଟିଙ୍ଗେଲ ବା ବୁଲବୁଲ ଚଢେଇ। ନାଇଟିଙ୍ଗେଲର ପିକ୍ଚରଟା ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। This is nightingale bird. ଆଉ ହଉଛି କୁକୁ ବାର୍ଡ, କୋଇଲି। ତ ଆମେ ଜାଣିଛୁ this two birds are very famous for singing, ଗୀତ ଗାଇବା ପାଇଁ ବହୁତ ପ୍ରସିଦ୍ଧ। ତ ଏବେ ଦେଖିବା ନୋ ନାଇଟିଙ୍ଗେଲ। ନାଇଟିଙ୍ଗେଲ ଅର୍ଥ କଣ? ବୁଲବୁଲ। Did ever ଚଣ୍ଟ, ଏଭର ମାନେ କେବେ ବି। ପୂର୍ବରୁ ଓଲ୍ଡ ଇଂଲିଶ ଲେଖା ହଉଥିଲା ଚଣ୍ଟ, ତ ତାକୁ ମଡର୍ନ ଇଂଲିଶରେ କନଭର୍ଟ କରାଇକି ଲେଖା ହେଲା ଚାଣ୍ଟ, ଗାଇବା, ବୋଲିବା। So no nightingale did ever chaunt more welcome notes. Welcome notes ମାନେ ଏଠି ନୋଟ୍ସ ର ଅର୍ଥ ହଉଛି ସଙ୍ଗ, welcome ର ଅର୍ଥ ହଉଛି ସ୍ୱାଗତ, ସ୍ୱାଗତ ସଙ୍ଗୀତ। ୱେରି ବ୍ୟାଣ୍ଡସ୍ ମାନେ ୱେରିର ଅର୍ଥ ହଉଛି ଟାୟାର୍ଡ ବା ଥକି ଯାଇଥିବା, ବ୍ୟାଣ୍ଡସ୍ ର ଅର୍ଥ ହଉଛି ଗ୍ରୁପ, ଟ୍ରାଭେଲର୍ସ ମାନେ ଯାତ୍ରୀ ବା ପଥିକ। ସାଡି ହଣ୍ଟର ଅର୍ଥ କଣ? ହଣ୍ଟର ଅର୍ଥ ହଉଛି ଅ ଫ୍ରିକ୍ୱେଣ୍ଟଲି ଭିଜିଟେଡ ପ୍ଲେସ୍। ସାଡିର ଅର୍ଥ ହଉଛି ଛାଇ, ମାନେ ମରୁଦ୍ୟାନ କଥା ଏଠି କୁହାହଉଛି। ଏମଙ୍ଗ ଆରବିଆନ ସ୍ୟାଣ୍ଡସ୍, ଆରବିଆନ ସ୍ୟାଣ୍ଡସ୍ ମାନେ ସ୍ୟାଣ୍ଡସ୍ ର ଅର୍ଥ ହଉଛି ମରୁଭୂମି, ସ୍ୟାଣ୍ଡ ମାନେ ହଉଛି ବାଲି। ଯଦି ଆମେ ସ୍ୟାଣ୍ଡରେ ଗୋଟେ ଏସ୍ ଲଗେଇଦବା, ଏଇଟା ହେଇଯିବ ମରୁଭୂମି। ତ ଏବେ ଆମେ ଦେଖିବା no nightingale did ever chaunt. Poet ଏଠି କହୁଛନ୍ତି ନାଇଟିଙ୍ଗେଲ ବି ବହୁତ ସୁନ୍ଦର ଗୀତ ଗାଏ, କିନ୍ତୁ କୌଣସି ନାଇଟିଙ୍ଗେଲ ଏତେ ସୁନ୍ଦର ଗୀତ କେବେ ଗାଇ ନଥିବ ଯେତେ ସୁନ୍ଦର ଏଇ ଝିଅଟି ଗାଉଛି। More welcome notes to the weary bands of travelers. ଏତିକି ଆଗେ ବୁଝିବା। ମୋର welcome notes, ତ ନାଇଟିଙ୍ଗେଲ କଣ କରେ? ଏ ଯୋଉ ଥକି ଯାଇଥିବା ଯାତ୍ରୀମାନଙ୍କ ଗ୍ରୁପ ପାଇଁ ସ୍ୱାଗତ ସଙ୍ଗୀତ ଗାଏ। କୋଉଠି ଗାଏ? ଯାତ୍ରୀମାନେ ବା ଯୋଉ ଟ୍ରାଭେଲର୍ସ ମାନେ ଆରବିଆନ ସ୍ୟାଣ୍ଡସରେ, ଆରବର ମରୁଭୂମିରେ ବାଲିରେ ଚାଲି ଚାଲି ଥକି ଯାଇଥାନ୍ତି। ଦିନ ବେଳେ ବାଲି କେମିତି ଥାଏ? ବହୁତ ଗରମ ଥାଏ। ସୋ ସେଇ ଗରମ ବାଲିରେ ଯୋଉ ଆରବର ଯୋଉ ଟ୍ରାଭେଲର୍ସ ମାନେ ବା ଯୋଉ ଯାତ୍ରୀମାନେ ସେ ବାଲିରେ ଚାଲି ଚାଲି ଥକି ଯାଇଥାନ୍ତି, ତାଙ୍କୁ ଟିକେ ଆରାମ ଦବା ପାଇଁ କିଏ ଗୀତ ଗାଏ? ନାଇଟିଙ୍ଗେଲ ଗୀତ ଗାଏ। ଯେତେବେଳେ ସେମାନେ ସାଡି ହଣ୍ଟରେ ବା ମରୁଦ୍ୟାନରେ ଯେତେବେଳେ ଆସିକି ବସନ୍ତି, ଗଛ ହେଇଥାଏ, ସେ ଜାଗାଟା ଟିକେ ଥଣ୍ଡା ଲାଗେ। ତ ସେଇଠି ଯେତେବେଳେ ଆସିକି ବସନ୍ତି ସେମାନେ, ଗଛ ଉପରେ କିଏ ଥାଏ? ନାଇଟିଙ୍ଗେଲ ବର୍ଡ ଥାଏ। ତ ସିଏ ସେଇ ଟ୍ରାଭେଲର୍ସ ମାନଙ୍କ ପାଇଁ ଟିକେ ଗୀତ ଗାଏ, ଯୋଉଥିରେ କି ସେମାନଙ୍କୁ ଟିକେ ଆରାମ ମିଳେ। So I hope you understood this paragraph. ମୁଁ ଆଉଥରେ କହି ରଖୁଛି, ପଏଟ ଏଠି କଣ କହୁଛନ୍ତି? No nightingale did ever chaunt. ଏତେ ସୁନ୍ଦର ସେ ଝିଅଟିର ଗୀତ, ଯେମିତି ଏମିତି ସୁନ୍ଦର ଗୀତ କେବେ ନାଇଟିଙ୍ଗେଲ ବି ଗାଇ ନଥିବ। କାହା ପାଇଁ ଗାଇ ନଥିବ ନା ଟାୟାର୍ଡ ଟ୍ରାଭେଲର୍ସଙ୍କ ପାଇଁ, ଯୋଉ ଯାତ୍ରୀମାନେ ମରୁଭୂମିରେ ଚାଲି ଚାଲି ଥକି ଯାଆନ୍ତି, ଆରବର ମରୁଭୂମିରେ ଚାଲି ଚାଲି ଥକି ଯାଆନ୍ତି, ସେମାନେ ଯେତେବେଳେ ଗୋଟେ ଛାଇ ଜାଗାକୁ ରେଷ୍ଟ ନେବା ପାଇଁ ଟିକେ ଆସନ୍ତି, ତାଙ୍କ ପାଇଁ ଟିକେ ଆରାମ ଦେବା ପାଇଁ କିଏ ଗୀତ ଗାଏ? ନାଇଟିଙ୍ଗେଲ ଗୀତ ଗାଏ। କିନ୍ତୁ ଏଇ ଝିଅଟିର ସ୍ୱର ସେ ନାଇଟିଙ୍ଗେଲ ଠାରୁ ମଧ୍ୟ କମ୍ଫର୍ଟିଂ ବା ଆରାମଦାୟକ ଅଟେ। ତାପରେ ଆମେ ଦେଖିବା, "A voice so thrilling never was heard." ଏଠି ନେଭର ଲେଖା ହେଇଛି, never. A voice so thrilling never was heard in springtime from the cuckoo bird, breaking the silence of the seas among the farthest Hebrides. So a voice, voice ମାନେ ସ୍ୱର, thrilling ମାନେ ରୋମାଞ୍ଚକର, never ମାନେ କେବେ ନୁହେଁ, heard ମାନେ ଶୁଣିବା, here ର past tense ହେଇଛି heard. Spring time ମାନେ ବସନ୍ତ ସମୟରେ, କୁକୋ ବାର୍ଡ ମାନେ କୋଇଲି, ବ୍ରେକିଂ ମାନେ ଭାଙ୍ଗିବା, ସାଇଲେନ୍ସ ମାନେ ନୀରବତା, ସିଜ୍ ମାନେ ସମୁଦ୍ର, ଏମଙ୍ଗ ମାନେ ମଧ୍ୟରୁ, ଫାର୍ଦେଷ୍ଟ ମାନେ ସୁଦୂର, ଫାର୍, ଫାର୍ଦର, ଆଉ ୟାର ସୁପରଲେଟିଭ ଡିଗ୍ରୀ ହେଇଛି ଫାର୍ଦେଷ୍ଟ। ଫାର୍ ମାନେ ଦୂର, ଫାର୍ଦର ମାନେ ଯେତେବେଳେ ଆମେ ଦିଟା ଜିନିଷକୁ କମ୍ପେୟାର କରୁ ତ ସେଠି ଗୋଟେ ଜିନିଷ ଅଧିକ ଦୂର ଥିଲେ ତାକୁ କହିବା ଆମେ ଫାର୍ଦର, ଆଉ ଫାର୍ଦେଷ୍ଟ ହେଉଛି ସୁଦୂର ମାନେ ବହୁତ ଦୂର। ହେବ୍ରିଡିସ୍ ହେଉଛି ଗୋଟେ ଦ୍ୱୀପପୁଞ୍ଜର ନାଁ। ତ ଏବେ ଆମେ ଏକ୍ସପ୍ଲାନେସନ ଦେଖିବା। A voice so thrilling never was heard. ଏତେ ରୋମାଞ୍ଚକର ଭଏସ କେବେ କାହାଠୁ ଶୁଣାଯାଇ ନଥିଲା। In spring time from the cuckoo bird. କାହା ପାଖରୁ କେବେ ଶୁଣାଯାଇ ନଥିଲା? ସ୍ପ୍ରିଙ୍ଗ ଟାଇମରେ, ବସନ୍ତ କାଳରେ ବା ବସନ୍ତ ଋତୁରେ କୁକୋ ବାର୍ଡ ବା କୋଇଲି ଠାରୁ ମଧ୍ୟ ଏତେ ସୁନ୍ଦର ଭଏସ କେବେ ଶୁଣାଯାଇ ନଥିଲା। ସୋ କୁକୋ ବାର୍ଡ କୋଉ ସିଜନରେ ଗୀତ ଗାଏ? ତମେ ଆନ୍ସର ଲେଖିପାରିବ ସ୍ପ୍ରିଙ୍ଗ ସିଜନରେ। Breaking the silence of the seas. ତମେ ଜାଣିଛ ସମୁଦ୍ର କିପରି ବହୁତ ଶାନ୍ତ, ଆଉ କୋଇଲିର ସୁମଧୁର ଗୀତ କଣ କରେ? ସମୁଦ୍ରର ନୀରବତାକୁ ଭଙ୍ଗ କରେ। ଆଉ ଏ ଝିଅଟିର ଗୀତ ଏତେ ସୁମଧୁର ଯେ ଏଟା ସମୁଦ୍ରର ନୀରବତାକୁ ମଧ୍ୟ ଭଙ୍ଗ କରୁଛି। Breaking the silence of the seas, ସମୁଦ୍ରର ନୀରବତାକୁ ଭଙ୍ଗ କରୁଛି। ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡିସ୍, ସୁଦୂର ଦ୍ୱୀପପୁଞ୍ଜରୁ, ସୁଦୂର ହେବ୍ରିଡିସ୍ରୁ ତା ଭଏସଟା ଆସିକି ସମୁଦ୍ର ନୀରବତାକୁ ଭଙ୍ଗ କରୁଛି। I Hope ତୁମମାନେ ବୁଝିପାରିଥିବ। ଏବେ ଚାଲ ନେକ୍ସଟ ପାରାଗ୍ରାଫକୁ ଯିବା। ଆଉ ଯେମିତିକି ମୁଁ ତମକୁ ଷ୍ଟାର୍ଟିଂରୁ କହିଥିଲି ଯେ ପଏଟ ସେ ଝିଅଟିର ଲାଙ୍ଗୁଏଜ ବୁଝିପାରୁନାହାନ୍ତି, ସୋ ଏଇଠୁ ସେ ଗେସ୍ କରିବା ଷ୍ଟାର୍ଟ କରିବେ ଯେ ଏଇ ଝିଅଟିର ଥିମ୍ ବା ବିଷୟବସ୍ତୁ ସେଇ ପଏମର କଣ ହେଇଥିବ। Will no one tell me what she sings? Perhaps, perhaps ର ଅର୍ଥ ହେଉଛି ବୋଧହୁଏ। The plaintive numbers flow. Plaintive numbers ର ଅର୍ଥ ହେଉଛି ସ୍ୟାଡ୍ ସଙ୍ଗ। ଏଇ ୱାର୍ଡଟି ତମର ଗ୍ଲସରୀରେ ମଧ୍ୟ ଦିଆହେଇଛି। For old unhappy far off things. Far off ର ଅର୍ଥ ହେଉଛି ପାଷ୍ଟ ବା ଅତୀତ। ଅନହ୍ୟାପି ମାନେ କିଛି କଥାରେ ସେ ଖୁସି ନାହିଁ, ଆଉ ଓଲ୍ଡ ହେଉଛି ପୁରୁଣା, ଆଉ ବ୍ୟାଟଲ୍ସ ର ଅର୍ଥ ହେଉଛି ଯୁଦ୍ଧ। ତ ଏବେ ଦେଖିବା ତାର explanation. So will no one tell me what she sings? ଏଠି ପଏଟ କଣ କହୁଛନ୍ତି ଯେ ମତେ କେହି କହିବନି ସେ କୋଉ ବିଷୟରେ ଗୀତଟି ଗାଉଛି ବା ତା ପଏମର ଥିମ୍ କଣ, ସେ କାହା ବିଷୟରେ ଗୀତଟି ଗାଉଛି। Perhaps the plaintive numbers flow. ଏଇ ଲାଇନରୁ ପଏଟ ଗେସ୍ କରିବା ଷ୍ଟାର୍ଟ କଲେ, perhaps the plaintive numbers flow, ବୋଧହୁଏ ସେ ଗୋଟେ ଦୁଃଖ ଭରା ଗୀତଟିଏ ଗାଉଛି। For old unhappy far off things. କଣ ହେଇପାରିଥାଏ? ଗୋଟେ ପୁରୁଣା କିଛି ଦୁଃଖ ବା ସ୍ମୃତିରେ ସେ ଗୀତଟି ଗାଉଛି, କିଛି କଥାରେ ସେ ଦୁଃଖୀ ଅଛି, ସେ ପାଇଁ ହୁଏତ ସେ ଗୀତଟି ଗାଉଛି। ଅର୍ ଫାର୍ ଅଫ୍ ଥିଙ୍ଗସ୍, ଅତୀତରେ ତା ସାଙ୍ଗରେ କିଛି ଘଟଣା ଘଟିଛି, ହୁଏତ ସେଥିପାଇଁ ମଧ୍ୟ ସେ ଗୀତଟି ଗାଉଥାଇପାରେ। ଆଣ୍ଡ ବ୍ୟାଟଲ୍ସ ଲଙ୍ଗ ଏଗୋ, ଆଉ ବ୍ୟାଟଲ୍ସରେ ବା ଯୁଦ୍ଧରେ ତାର କିଛି କ୍ଷତି ହେଇଛି, ଯାହାକୁ ନେଇକି ମନ ଦୁଃଖ କରିକି ସେ ଗୀତଟି ଗାଉଛି। ତାପରେ କଣ କହୁଛନ୍ତି ଦେଖିବା। Or is it some more humble lay? Humble ଲେର ଅର୍ଥ ହେଉଛି ଅର୍ଡିନାରୀ ସଙ୍ଗ। ହମ୍ବଲର ଅର୍ଥ ହେଉଛି ଅର୍ଡିନାରୀ ବା ସାଧାରଣ, ଲେର ଅର୍ଥ ହେଉଛି ସଙ୍ଗ ବା ପଦ। ଅର୍ଡିନାରୀ ସଙ୍ଗର ଅର୍ଥ ହେଉଛି ସାଧାରଣ ଗୀତ। Or is it some more humble lay familiar matter of today? Familiar ଅର୍ଥ କଣ? ସୁପରିଚିତ। Some natural sorrow, loss or pain. Natural ମାନେ ପ୍ରାକୃତିକ, ପ୍ରାକୃତିକ ଦୁଃଖ ବା ତାର କିଛି ଲସ୍ ହେଇଛି, କିଛି ସେ ହରେଇଛି, ବା ପେନ୍ ମାନେ କଷ୍ଟ। That has been or may be again. ତ ଏଠି ଦେଖିବା ସେ କଣ କହୁଛନ୍ତି। ୟା ଉପର ଷ୍ଟାଞ୍ଜାରେ ପଏଟ କଣ ଗେସ୍ କରିଥିଲେ ଯେ ମତେ କେହି କହିବନି ସେ ଝିଅଟି କୋଉ ବିଷୟରେ ଗୀତ ଗାଉଛି, ହୁଏତ ଗୋଟେ ସେ ଦୁଃଖ ଭରା ଗୀତ ଗାଉଛି। ଆଉ ସେ କାହିଁକି ଦୁଃଖ ଭରା ଗୀତଟି ଗାଉଛି? Because ସେ କିଛି କଥାରେ ଦୁଃଖୀ ଅଛି, କିଛି କଥାରେ କଷ୍ଟ ତାକୁ ହେଇଛି ବା ବ୍ୟାଟଲ୍ସ ବା ଯୁଦ୍ଧରେ ସେ କାହାକୁ ହରେଇଛି, ସେଇ ଦୁଃଖରେ ଏଇ ଗୀତଟି ଗାଉଛି। ଆଉ ଏଇ ଷ୍ଟାଞ୍ଜାରେ ପଏଟ କଣ କହୁଛନ୍ତି? Or is it some more humble lay? ବୋଧହୁଏ ସେ ଗୋଟେ ଅର୍ଡିନାରୀ ଗୀତ ଗାଉଛି ବା ବୋଧହୁଏ ସେ ଗୋଟେ ସାଧାରଣ ଗୀତ ଗାଉଛି, ବୋଧେ ମୁଁ ବେଶୀ ଚିନ୍ତା କରୁଛି, ସେ ଗୋଟେ ସାଧାରଣ ଗୀତ ମଧ୍ୟ ଗାଉଥାଇପାରେ। For example, Arijit Singh is famous for sad songs. ତ ସେଇ ତାଙ୍କ ଗୀତକୁ ଯଦି ଆମେ ଗାଇବା, ସେଟା ଆମ ଗୀତ ହେଇଯିବନି। ତାଙ୍କ ଗୀତକୁ ଆମେ, ସେ ଗୀତଟି ବହୁତ ହାର୍ଟ ଟଚିଂ ହେଇଛି, ବହୁତ ଆମ ହୃଦୟସ୍ପର୍ଶୀ ହେଇଛି ବୋଲି ସେ ଗୀତଟିକୁ ଆମେ ଗାଉଛେ। ସୋ ଏଠି ମଧ୍ୟ ପଏଟ କହୁଛନ୍ତି, ସେ ହୁଏତ ଗୋଟେ ସାଧାରଣ ଗୀତ ଗାଉଥାଇପାରେ। ଫ୍ୟାମିଲିୟର ମ୍ୟାଟର ଅଫ ଟୁଡେ, ବହୁତ ସୁପରିଚିତ, ବହୁତ ଜଣାଶୁଣା। ମ୍ୟାଟରର ଅର୍ଥ ହେଉଛି ଘଟଣା। ବହୁତ ଜଣାଶୁଣା ଘଟଣା ଉପରେ ସେ ଗୀତଟି ଗାଉଥାଇପାରେ। Some natural sorrow, loss or pain. Battles ହେଉଛି କୃତ୍ରିମ ବା ମଣିଷକୃତ, ବଟ୍ ନ୍ୟାଚୁରାଲ ସରୋ କ'ଣ? ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ମରୁଡ଼ି, ବନ୍ୟା, ଭୂମିକମ୍ପ, ଏଗୁଡ଼ା ସବୁ ପ୍ରାକୃତିକ ବିପର୍ଯ୍ୟୟ। ହୁଏତ ତାର କିଛି ନ୍ୟାଚୁରାଲ ଲସ୍ ହେଇଛି। ସରୋ ମାନେ ଦୁଃଖ, ଲସ୍ ମାନେ ସେ କିଛି ହରେଇଛି ବା ପେନ୍ ବା କିଛି ଯନ୍ତ୍ରଣାରେ ସେ ଅଛି। That has been, ଯୋଉଟା ଆଗରୁ ହେଇଛି, ଆଣ୍ଡ ମେ ବି ଅଗେନ୍, ଯୋଉଟା ଆଉ ପୁଣି ଥରେ ମଧ୍ୟ ହେଇପାରେ। ଯୋଉ କଥାଟା ଆଗରୁ ତା ସାଙ୍ଗରେ ଘଟି ସାରିଛି, ଆଉ ପୁଣି ଥରେ ମଧ୍ୟ ଘଟିବାର ସମ୍ଭାବନା ଅଛି। This is our second last paragraph. Whatever the theme the maiden sang, as if her song could have no ending, I saw her singing at her work and over the sickle bending. So whatever the theme the maiden sang, whatever ମାନେ ଯାହା ବି, theme ର ଅର୍ଥ ହଉଛି ବିଷୟବସ୍ତୁ, maiden ମାନେ ହଉଛି girl, young beautiful girl is called maiden. So ଯଦି ଗର୍ଲ ର ସିନୋନିମ୍ ପଡ଼ିଲା, ତୁମେ କଣ ଲେଖିପାରିବ? ଉପରେ ଆମେ ଦେଖିଥିଲେ ଲାସ୍, ଆଉ ଗୋଟେ ହଉଛି ମେଡେନ୍। ଏଠି sang, sing ର past tense ହେଇଛି sang. Whatever the thing the maiden sang, as if her song could have no ending. Ending ମାନେ ସମାପ୍ତି। I saw her singing at her work. Singing ମାନେ ଗୀତ ଗାଇବା, and over the sickle bending. Sickle ମାନେ ଦା, bending ମାନେ ନଇଁକି। ତ ଏବେ ମୁଁ ତାର ମାନେ ବୁଝାଉଛି ତମମାନଙ୍କୁ। So whatever theme the maiden sang, ତ ସେ ଝିଅଟି ଯୋଉ ଥିମ୍, ଯୋଉ ବିଷୟବସ୍ତୁ ଉପରେ ଗୀତଟି ଗାଉଥାଉ ନା କାହିଁକି, as if her song could have no ending, ତା ଗୀତଟି ଶୁଣିଲା ପରେ ଏମିତି ଲାଗୁଛି ବା ଏମିତି ମୋତେ ଅନୁଭବ ହଉଛି ଯେ ତା ଗୀତର କୌଣସି ସମାପ୍ତି ହିଁ ନାହିଁ। I saw her singing at her work. Poet କହୁଛନ୍ତି ମୁଁ ତାକୁ ଦେଖିଲି। ମୁଁ ତାକୁ କେତେବେଳେ ଦେଖିଲି? ଯେତେବେଳେ ସେ ତା କ୍ଷେତରେ କାମ କରୁଥିଲା। I saw her singing at her work. ସିଏ ଯେତେବେଳେ ତା କ୍ଷେତରେ କାମ କରୁଥିଲା, ତା କାମ କରିବା ସମୟରେ ମୁଁ ତାକୁ ଦେଖିଲି। ଆଉ ସେ କେମିତି କାମ କରୁଥିଲା? And over the sickle bending, ଦା ଧରିକି ସେ ତଳେ ନଇଁକି କାଟୁଥିଲା। ସେ ଦା ଧରିକି ନଇଁକି ଫସଲ କାଟୁଥିବା ସମୟରେ ମୁଁ ତାକୁ ଦେଖିଲି। ତ ଏଇ ଷ୍ଟାଞ୍ଜାରେ ପଏଟ କଣ କହିଛନ୍ତି? ସେ ଝିଅଟିର ଥିମ୍ ବା ବିଷୟବସ୍ତୁ ସେ ପଏମର ଯାହା ବି ହେଇଥାଉ ନା କାହିଁକି, ସେ ଝିଅଟି ଏତେ ସୁମଧୁର ସ୍ୱରରେ ଗାଉଛି, ଯେମିତି ଲାଗୁଛି ତା ଗୀତର କୌଣସି ସମାପ୍ତି ହିଁ ନାହିଁ। ଆଉ ମୁଁ ତାକୁ ଦେଖିଲି କେତେବେଳେ? ଯେତେବେଳେ ସେ ତା କ୍ଷେତରେ ଏକୁଟିଆ କାମ କରୁଥିଲା ଆଉ ସିକିଲ ବେଣ୍ଡିଂ ଅର୍ଥାତ୍ ଦାରେ ନଇଁକି ତା ଫସଲକୁ କାଟୁଥିଲା। ସୋ ଏବେ ଦେଖିବା ଆମର ଲାଷ୍ଟ ଷ୍ଟାଞ୍ଜାଟି। I listened motionless and still, and as I mounted up the hill, the music in my heart I bore long after it was heard no more. Listen ମାନେ ଶୁଣିବା, motionless ଆଉ still ର ଅର୍ଥ ସମାନ, without any movement, ବିନା ହଲଚଲରେ ଶୁଣିବା। And as I mounted up the hill, mounted ମାନେ ଉପରକୁ ଚଢିବା, ଆଉ ମାଉଣ୍ଟର ଅପୋଜିଟ କଣ ହବ? ଡିସମାଉଣ୍ଟ। ଡିସମାଉଣ୍ଟର ଅର୍ଥ ହଉଛି ଓହ୍ଲାଇବା। Mount, dismount. So as I mounted up the hill, hill ମାନେ ପାହାଡ଼, ମାଉଣ୍ଟେନ ର ଅର୍ଥ ହଉଛି ପର୍ବତ। The music in my heart I bore, heart ର ଅର୍ଥ ହଉଛି ହୃଦୟ, bore ର ଅର୍ଥ ହଉଛି kept ବା ରଖିବା। Long after it was heard no more. ତ ମୁଁ ବୁଝାଉଛି ୟା ଅର୍ଥ। I listened, poet କହୁଛନ୍ତି ମୁଁ ଶୁଣିଲି। କେମିତି ଶୁଣିଲି? Motionless and still, ମୁଁ ପୁରା ନୀରବ ହେଇକି, ପୁରା ଚୁପଚାପ ହେଇକି, ବିନା ହଲଚଲରେ ତା ଗୀତଟି ଶୁଣିଲି। ମାନେ ତା ଗୀତଟି ଶୁଣିକି ମୁଁ ପୁରା ମନ୍ତ୍ରମୁଗ୍ଧ ହୋଇଗଲି। And as I mounted up the hill, ଆଉ ଯେତେବେଳେ ମୁଁ ପାହାଡ଼ ଉପରକୁ ଚଢ଼ିଲି, ସେ ପଏଟ ରାସ୍ତାଟି କ୍ରସ୍ କରିସାରିକି ଯେତେବେଳେ ସେ ପାହାଡ଼ ଉପରକୁ ଚଢୁଛନ୍ତି, the music in my heart I bore, ସେ ଗୀତଟି ମୋ ହୃଦୟରେ ଯୋଉ ରହିଥିଲା, long after it was heard no more, ବହୁତ ସମୟ ପରେ ଯେତେବେଳେ ପଏଟ ଆଉ ସେ ଝିଅଟି ମଧ୍ୟରେ ଗୋଟେ ଡିଷ୍ଟାନ୍ସ ହେଇଗଲା, ତାଙ୍କ ଦୂରତ୍ୱ ଯେତେବେଳେ ବଢି ବଢି ଗଲା, ଯେତେବେଳେ ସେ ହିଲ୍ ଉପରକୁ ଚଢି ଚଢି ଗଲେ, ଯେତେବେଳେ ଡିଷ୍ଟାନ୍ସଟା ଅଧିକ ହେଇଗଲା, ସେ ଝିଅଟିର ଗୀତ ମଧ୍ୟ, ତା ସ୍ୱର ମଧ୍ୟ ଧୀରେ ଧୀରେ ସ୍ଲୋ ହେଇ ହେଇକା ଗଲା। ତ ପଏଟ କହୁଛନ୍ତି, ତା ଗୀତଟି ହୁଏତ କିଛି ସମୟ ପରେ ମୋତେ ଶୁଣା ଯାଇନଥିବ, କିନ୍ତୁ ତା ଗୀତଟି ଏତେ ସୁନ୍ଦର ଥିଲା ଯେ ମୋ ହୃଦୟରେ ସବୁଦିନ ପାଇଁ ତା ଗୀତଟି ଘର କରିଗଲା। ଭିଡ଼ିଓଟି ଏଣ୍ଡ କରିବା ଆଗରୁ ମୁଁ ତମମାନଙ୍କୁ ଆହୁରି ଗୋଟେ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଏଇ ପଏମଟିକୁ ନେରେଟିଭ ପଏମ ମଧ୍ୟ କୁହାଯାଏ। ଆଉ ନେରେଟିଭ ପଏମର ଅର୍ଥ କ'ଣ? A short poem that tells a story. ୟାକୁ କୁହାଯାଏ ନେରେଟିଭ ପଏମ। ତ ନେରେଟିଭ ପଏମର ଅର୍ଥ କ'ଣ ହେଲା? ଗୋଟେ ଛୋଟ ପଏମ ଯାହା ଭିତରେ କି ଗୋଟେ ଷ୍ଟୋରି ଲୁଚିକି ଥାଏ। ପଏମ ଆକାରରେ ଲେଖା ହେଇଥିବ, କିନ୍ତୁ ପଏମଟି ପଢି ସାରିଲା ପରେ ଆମେ ଜାଣିପାରୁଥିବା ଗୋଟେ ଛୋଟ ଷ୍ଟୋରି ତା ମଧ୍ୟରେ ଅଛି। ସୋ ମୁଁ ଆଶା କରୁଛି ଆଜିକାର ଏକ୍ସପ୍ଲାନେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯୋଉ ତୁମମାନଙ୍କ ମନରେ ଗୋଟେ ଧାରଣା ଥିଲା ଯେ ସଲିଟାରୀ ରିପର ବହୁତ ଡିଫିକଲ୍ଟ ପଏମ, ଆଜିର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କ ମନର ସେ ଧାରଣା ଦୂରେଇ ଯାଇଥିବ। And if you have any doubt, you can comment below. I will try to reply each and every comment. Do like, comment and share, and also subscribe to SP Education if you haven't yet. And also do check out my channel Literature Library for more related videos. Thank you so much for watching this video.